ନିଳାଦ୍ରୀବିଜେ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାର ଅନ୍ତିମ ଦିବସ। ରତ୍ନବେଦୀରୁ ଜନ୍ମବେଦୀ ପର୍ଯ୍ୟନ୍ତ ଦୀର୍ଘ 9 ଦିନର ଲୀଳାଖେଳା ସାରି ନୀଳକନ୍ଦରରେ ପୁଣି ପୂଜା ପାଇବେ କାଳିଆ ସାଆନ୍ତ। ଚାରିଆଡ଼େ ଭକ୍ତିମୟ ପରିବେଶ। ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ର। ଅଧରପଣା ପାନ କରି ଅଶରୀର ମୁକ୍ତ ପରେ ଶ୍ରୀମନ୍ଦିରକୁ ଫେରିବେ ନୀଳାଦ୍ରି ଶିରୋମଣି ମହାପ୍ରଭୁ ଜଗନ୍ନାଥ। ଅଶ୍ରୁଶକ୍ତି ନୟନରେ ନିଳାଦ୍ରୀବିଜେ ପାଇଁ ମହାପ୍ରଭୁଙ୍କୁ ମେଲାଣି ଦେବେ ଭକ୍ତ। ପୁଣି ଅପେକ୍ଷା ଆର ବର୍ଷକୁ। ପୁଣି କେବେ ବଡ଼ଦାଣ୍ଡକୁ ଓହ୍ଲେଇବେ କାଳିଆ ସାଆନ୍ତ, ସେ ନେଇ ଅପେକ୍ଷାରତ ଭକ୍ତଗଣ। ଏସବୁ ଭିତରେ ଦେଖିବାକୁ ମିଳିବ ମାନଭଞ୍ଜନର ଅନନ୍ୟ ଦୃଶ୍ୟ। ସାରା ବିଶ୍ୱ ଦେଖିବ ଦାମ୍ପତ୍ୟ କଳହର ଅପରୂପ ଦୃଶ୍ୟ। ରୋଷରେ ଅଭିମାନ ଥିବେ ମା ଲକ୍ଷ୍ମୀ ସାନ୍ତାଣୀ। କେମିତି ମନାଇବେ, କିଭଳି ହସାଇବେ, ଚିନ୍ତାରତ କରୁଥିବେ କାଳିଆ ସାଆନ୍ତ। ଶ୍ରୀମନ୍ଦିର ଭିତରକୁ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ପ୍ରବେଶର ଅନୁମତି ମିଳିବ, କିନ୍ତୁ ବାହାରେ ରହିଯିବେ ବିଶ୍ୱନୟନ୍ତା। ଦୀର୍ଘ 9 ଦିନ ଧରି ଅମୃତମୟ ନୈସର୍ଗିକ ଅନୁଭବ ଭିତରେ ମା ଲକ୍ଷ୍ମୀ ଅଭିମାନ ଭରା ଆଖି ହଳକ ଥିବା ଅପେକ୍ଷାରତ ମହାପ୍ରଭୁଙ୍କର ଚକା ଆଖି ହଳକ ଅପଲପ ନୟନରେ ଚାହିଁଥିବ ପ୍ରାଣପ୍ରିୟାଙ୍କ ମୁହଁକୁ। ବିଷ୍ଣୁପ୍ରିୟାଙ୍କ ମୁହଁରେ ଥିବ ମହଣ ମହଣ ଭରା ଅଭିମାନ। ଏପଟେ କଳାଶ୍ରୀ ମୁଖରେ ନାଲି ଅଧରର ହସ, ପ୍ରାଣପ୍ରିୟାଙ୍କ ପାଇଁ ବଞ୍ଚୁଥିବା ପ୍ରେମର ସନ୍ଦେହ। ଖାଲି ଏତିକି ନୁହଁ, ଏତେ ଦିନ ବିଚ୍ଛେଦରେ ରହିଥିବା ପ୍ରାଣପ୍ରିୟଙ୍କ ମନ ଭଞ୍ଜିବା ପାଇଁ ସାଥିରେ ରସଗୋଲା ଆଣିଥିବେ ରାଧାମୋହନ। ଏହାପରେ ଲକ୍ଷ୍ମୀଙ୍କୁ ଆଡ଼ କରି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଶେଷରେ ମାଙ୍କୁ ରସଗୋଲା ଖୁଆଇ ଦେଉଳ ପ୍ରବେଶ କରିବେ। ରଥଯାତ୍ରାର ଏହା ମଧ୍ୟ ଏକ ସ୍ୱତନ୍ତ୍ର ବିଧି। ତେଣୁ ଶ୍ରୀ ଗୁଣ୍ଡିଚା ପରେ ମାଉସୀ ମା ମନ୍ଦିରକୁ ତିନି ଦିଅଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାହୁଡ଼ା ଯାତ୍ରା ସାରି ଜଗତି ଉପରେ ବିଜେ କରିବା ନିଳାଦ୍ରୀବିଜେ ନାମରେ ଜଣା। ଏଭଳି ଏକ ଅଦ୍ଭୁତପୂର୍ବ ଭକ୍ତିପୂର୍ଣ୍ଣ ପରିବେଶରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜମାନ କରନ୍ତି ରତ୍ନ ସିଂହାସନରେ। ନିଳାଦ୍ରୀବିଜେ ସହିତ ଆଉ ଏକ ଦିନ ଯୋଡ଼ି ହୋଇଯାଇଛି ପ୍ରତି ଓଡ଼ିଆଙ୍କ ମନରେ, ଆଉ ତାହା ହେଉଛି ରସଗୋଲା ଦିବସ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ରସଗୋଲାର ବେଶ ଗୁରୁତ୍ୱ ରହିଛି। ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିଳାଦ୍ରୀବିଜେ ଅବସରରେ ରସଗୋଲା ଭୋଗ ଲାଗୁଥିବାରୁ ଏହି ଦିନକୁ ରସଗୋଲା ଦିବସ ଭାବରେ ପାଳନ କରାଯାଉଛି। ଏହା ସହିତ ସାରା ବିଶ୍ୱରେ ରସଗୋଲାକୁ ଅଧିକା ପରିଚିତ କରିବା ଉଦ୍ଦେଶ୍ୟରେ ମଧ୍ୟ ଏହି ଦିବସକୁ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।